ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଅନେକ ଗ୍ରାମରେ ଏବେ ଖେଳ ପ୍ରତିଯୋଗିତା ନାମରେ ଚାଲିଛି ବେଧଡ଼କ ଜୁଆ ଖେଳ। କୁକୁଡ଼ା ଲଢ଼େଇ ସହ ବେଧଡ଼କ ଚାଲିଛି ପାଲି ଖେଳ। ତେବେ ବିଶ୍ୱ ସୂତ୍ରରୁ ଜଣାପଡ଼ିଛି ଯେ ଠାକୁରମୁଣ୍ଡା ଥାନା ପୋଲିସ ଜାଣତରେ ଚାଲିଛି ଏହି ଜୁଆ ଖେଳ। ଠାକୁରମୁଣ୍ଡା ଥାନା ପୋଲିସ ଏହି ଜୁଆ ଖେଳରୁ ଭଲ ରୋଜଗାର କରୁଥିବା ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। କିଛି ଦିନ ତଳେ ପୋଲିସ ଅଧିକାରୀ ଅନ୍ଧାରରେ ରଖି ଲୁଚା ଛପାରେ ଚାଲିଥିଲା ଏହି ଜୁଆ ଖେଳ। କିଛି ଦିନ ତଳେ ପୋଲିସ ଅଧିକାରୀଙ୍କୁ ଅନ୍ଧାରରେ ରଖି ଚାଲୁଥିଲା ଲୁଚା ଛପାରେ ଏହି ଜୁଆ ଖେଳ। ହେଲେ ଏବେ ପୋଲିସ ଜାଣତରେ ଖେଳ ପ୍ରତିଯୋଗିତା ନାମରେ ବେଧଡ଼କ ଚାଲିଛି ଜୁଆ ଆଡ୍ଡା। ଠାକୁରମୁଣ୍ଡା ବଜାରରେ ସବୁଆଡ଼େ ପ୍ରଚାର ପତ୍ର ଲଗାଯାଇଛି, ଯାହାକି ପ୍ରତ୍ୟେକ ସାପ୍ତାହିକ ବୁଧବାର ଦିନ ଉକ୍ତ ସ୍ଥାନରେ କୁକୁଡ଼ା ଲଢ଼େଇ ଖେଳ ହେବ। ପ୍ରଚାର ପତ୍ର ହିସାବରେ ପୋଲିସକୁ ହାତ ବାରିସି କରି ମଙ୍ଗଳବାର ଠାରୁ ଠାକୁରମୁଣ୍ଡା ଥାନାଠାରୁ ମାତ୍ର 1 କିଲୋମିଟର ଦୂର ଚମକପୁର ଗାଈ ଗୋଠାଣୀ ଜଙ୍ଗଲରେ ବେଧଡ଼କ କୁକୁଡ଼ା ଲଢ଼େଇ ସହ ପାଲି ଖେଳ ଚାଲିଥିଲା। ତେବେ ଆଶ୍ଚର୍ଯ୍ୟର କଥା, ଠାକୁରମୁଣ୍ଡା ଥାନା ପୋଲିସ ଖବର ପାଇ ମଧ୍ୟ ସେଠାକୁ ନଯାଇ ଚୁପ୍ ରହିଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠେ କି ଯଦି ପୋଲିସ ଚୁପ୍ ରହିବ, ତାହେଲେ ଠାକୁରମୁଣ୍ଡା ଅଞ୍ଚଳ ଏକ ଜୁଆ ଖେଳର ଆଡ୍ଡା ହୋଇଯିବନି ତ? ତାହାକୁ ନେଇ ଏବେ ସର୍ବସାଧାରଣରେ ଆଲୋଚନା ଜୋର ଧରିଛି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।